ଏ ଯୁବତୀ ଜଣକ ନିଜ ଅଞ୍ଚଳର ସରପଞ୍ଚଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ସେ ମୋତେ କହିଲେ, ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖ, ଆରୁ ମୁଇଁ ତୋତେ ଘର ଦେମି, ପଇସା ଦେମି, ତୁ ଜାଣା କହିବୁ ସେଇଟା ଦେମି ବୋଲିକିନା କହିଲେ। ତ ମୁଇଁ ସେ ଜାଗାରେ ଫୋନ୍ କାଟିକରି ଚୁପଚାପ ପଳେଇ ଆସିନି, କିଛି ନି କହି।
ମୁଁ କେବେ କଥା ହେଇନି, ମୁଁ ଆଉ ମୋତେ ସେ କିଛି ବି କହିନି ଆଜି ପର୍ଯ୍ୟନ୍ତ।
ତାକେ ଯେମିତି ହେଲେ ବି ଦଣ୍ଡ ମିଲୁ, ତାକେ ଯେନ୍ତା ହେଲେ ବି, ମୋତେ ଯେନ୍ତା ହେଲେ ବି ନ୍ୟାୟ ଦରକାର।
ଇନ୍ଦିରା ଆବାସ ପାଇଁ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ କୁହାଯାଇଥିବା ସେ ଅଭିଯୋଗ କରିଛନ୍ତି। ଆଉ ଏଠି ତାଙ୍କୁ ଡାକ୍ତରୀ ମାଇନା ପାଇଁ ପୁଲିସ ଗାଡ଼ିରେ ବସାଇବା ବେଳେ ଚାଲିଛି ଠେଲାପେଲା। ଶୁଣନ୍ତୁ କ'ଣ ସେହି ଅଭିଯୋଗ।
ମୁଇଁ ଆମ ଘରେ ବହୁତ ଗରିବ ଘରେ, ମୋର୍ ମା ବାପା କେନ୍ ବି ନେଇ ରୁହନ୍, ବାହାରେ ରହିସନ୍। ତ ମୁଇଁ ଦିନେ ପଞ୍ଚାୟତକେ ଯାଇଥିଲି କମ୍ପ୍ଲେନ୍ କରବାର୍ ଲାଗି କି ଆମ ଘରେ ଘର ଭାଙ୍ଗିଗଲା, କେନ୍ତା କର୍ମୁ, ପ୍ଲିଜ୍ ଟିକେ ହେଲ୍ପ କର ବୋଲିକିନା। ତ ସେ ଗୋଟେ ମୋତେ ଗୋଟେ ଫର୍ମ ଦେଇଥିଲେ, ଆରୁ ସେନେ ତୁଇ ଫିଲ୍ଅପ୍ କର, ଏଇଟା ପକେଇଦେ ବୋଲିକିନା କହିଲେ। ତ ମୁଇଁ ହଁ ବୋଇଲି, ସେଟା ଫିଲ୍ଅପ୍ କରି ପକେଇଦେଲି। ତ ସେ ମୋତେ ନମ୍ବର ମାଗିଲେ, କହିଲେ କି କିଛି ଯଦି ଦରକାର ହେବା ତାହେଲେ ମୁଇଁ ତୋତେ କଲ୍ କରିବି, ସେଥିର୍ଲାଗି ନମ୍ବର ଦେ ବୋଲିକିନା କହିଲେ। ତ ମୁଁ ନମ୍ବର ଦେଇ ଦେଇଥିଲି। ଦେଇଦେଲା ପରେ ସେ କାଣା ହେଲା, ଗୋଟେ 2 ଦିନ ପରେ ମୋତେ ସେ କଲ୍ କଲେ, ଲଗଭଗ ଅକ୍ଟୋବର 12 ଆଡ଼େ। ଆରୁ ମୋତେ କହିଲେ କି ଭଲସେ ଟିକେ କଥା ହେଲି। ତାହେଲେ ଫାଷ୍ଟ କଥା ହେଇସାରିଲା ପରେ ରମେଶ ଚନ୍ଦ୍ର ସାହୁ ଏକା, ଆରୁ ସେ ମୋତେ କହିଲେ, ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖ, ଆରୁ ମୁଇଁ ତୋତେ ଘର ଦେମି, ପଇସା ଦେମି, ତୁ ଜାଣା କହିବୁ ସେଇଟା ଦେମି ବୋଲିକିନା କହିଲେ। ତ ମୁଇଁ ସେ ଜାଗାରେ ଫୋନ୍ କାଟିକରି ଚୁପଚାପ ପଳେଇ ଆସିନି, କିଛି ନି କହି। ତ ଏ ଅକ୍ଟୋବର 18ରେ ସେ ଆମ ଘରକୁ ଆସିଥିଲେ। ସାୟଦ କାଁ ଆସିଥିଲେ ଯେ ନି ଜାନେ, ହେଲେ ଯେତେବେଳେ ଘରକେ ଆସିଲେ କିଏ ନି ଥିବା ଦେଖିକରି ସେ ମୋତେ ଆଟେମ୍ପ୍ଟ ଟୁ ରେପ୍ କରବାକେ ଟ୍ରାଏ କଲେ। ତ ମୁଇଁ ଲାତ ବୁତି ମାରିକରି ଯେନ୍ତା ଛଡ଼େଇ ହେଲି, ସେମାନେ କହିଲେ କି ମୋତେ ଲାତ ମାରୁଛୁ ତୁଇ ଦମ ଲଖିକରି ବୋଲିକିନା କହିଲେ। ମୁଇଁ କହିଲି କି ତମେ ଖୁବ୍ ଖରାପ କରୁଛ, ଯାହାହେଲେ ଗୋଟେ ସରପଞ୍ଚ ତମେ, ମୋର କାକା ଲାଗବ, ଆରୁ ମୋତେ ତମେ କାଁ ଯେନ୍ତା କରୁଛ ବୋଲିକିନା କହିଲି। ଯେତେବେଳେ ସେ କହିଲା କି ମୋର ହାତ ବହୁତ ହେଲା, ତ କିଏ କିଛି ନି କହିପାର, ମୋର ପାଖେ ପଇସା ଅଛି, ଦୌଲତ ଅଛି, ସବୁ ଅଛି, ତୁଇ ମୋର କିଛି ନି କହିପାରୁ। ଯଦି ବି କମ୍ପ୍ଲେନ୍ କରବାକେ ଚାହିଁବୁ ତାହେଲେ ମୁଇଁ ତୋତେ ଜାଣିଲେ ମାନେ ମାରିଦେବି, ଆଉ ତମ ଘର ଲୋକ ବି ମାରିଦେବି, ବହୁତ ଟର୍ଚର୍ କରମି, ପୁରା ହିନସ୍ତା ଖୁବ୍ କରମି ବୋଲିକିନା ସେ ମୋତେ କହିଲେ। କିନ୍ତୁ ରେପ୍ ସେ ମୋତେ ବହୁତ ଟର୍ଚର୍ କରୁଥିଲେ। ରାସ୍ତାଘାଟେ ଯେନେ ଦେଖିଲେ ବି ଖାଲି କହୁଥିଲେ ରିଲେସନ୍ରେ ରହୁ, ଭବାନୀପାଟଣା ଯିବୁ, ହେନେକେ ଯିବୁ, ସେନେକେ ଯିବୁ ବୋଲିକିନା ସବୁବେଳେ କହୁଥିଲେ। ତାକେ ଯେମିତି ହେଲେ ବି ଦଣ୍ଡ ମିଲୁ, ତାକେ ଯେନ୍ତା ହେଲେ ବି, ମୋତେ ଯେନ୍ତା କରି ବି ନ୍ୟାୟ ଦରକାର, ତାକେ ଯେନ୍ତା କରି ବି ଭିତରେ ଭରୁ।
3 ବର୍ଷ ହେଲା ରାଜନୀତି ଚାଲିଛି ଆଉ ବିଭିନ୍ନ ପ୍ରକାର ମୋତେ ହାରାସମେଣ୍ଟ କରାଯାଉଛି, କାମ ମାନଙ୍କୁ ବହୁତ ବାଧାପ୍ରାପ୍ତ ଦେଉଛି। ବିଭିନ୍ନ ନ୍ୟୁଜ୍ ମାନଙ୍କୁ ମଧ୍ୟ ଜାଣିଥିବେ। ଆଉ ସେ ଜଣ ହେଲା ମୁକୁନ୍ଦ ସାହୁ, ଆଗରୁ କ୍ରିମିନାଲ ଲୋକ, ତାଙ୍କୁ ସେ ମାରିଦେବି ବୋଲି ମୋତେ ଧମକ ବି ଦେଉଛନ୍ତି। ବିଭିନ୍ନ ପ୍ରକାର ମୋତେ ଟର୍ଚର୍ କରୁଛି। ମୁରଲୀ ସାହୁ ଆଗଲି ଗୋଟେ ସରପଞ୍ଚ ଥିଲା, ସେଇ ବିଭିନ୍ନ ପ୍ରକାର ଏଇଟା ବିଜେପି ଦଳର ଲୋକଙ୍କୁ ଧରିକି ମୋତେ ଗୋଟେ ବିଜେଡ଼ି ଲୋକଙ୍କୁ ବହୁତ ହଇରାଣ ହରକତ କରୁଛି। ଆରୁ ଯେଉଁ ଅଭିଯୋଗ ହେଉଛି, ବିଜୁ ପକ୍କା ଘର ବର୍ତ୍ତମାନ ପାଇଁ ସରକାର ପାଖ ବି ନାହିଁ, ସରକାର ବି ଦେଉନାହାନ୍ତି। ଆମେ କ'ଣ ଦେବୁ ବୋଲି ଆମେ କହିବୁ, ଲୋକକୁ ପ୍ରତିଶୋଧ ଦେବୁ? ଏ ଜିନିଷ ହେଲା ମିଥ୍ୟା ଅଭିଯୋଗ। ଆଉ ଏଇଟା ଗୋଟେ ରାଜନୀତି, ଗୋଟେ ପ୍ରହସନ। ଆଉ ଏଇଟା ରାଜନୀତି, ବିଜେପି ଦଳ ବିଜେଡ଼ିକେ ଗୋଟେ ଆକ୍ଷେପ କରି କରି କୁହାଯାଉଛି। ମୁଁ କେବେ କଥା ହେଇନି, ମୁଁ ଆଉ ମୋତେ ସେ କିଛି ବି କହିନି ଆଜି ପର୍ଯ୍ୟନ୍ତ।
ଏ ବାବଦରେ ତାଙ୍କ ରିପୋର୍ଟ ହିସାବରେ ଏମରାମପୁର କେସ୍ ନମ୍ବର 195/2020 ଗୋଟେ କେସ୍ ହେଇଛି। କେସ୍ ହେଇକିରି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ତାର ଭିକ୍ଟିମ୍ର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି।